ଜୟ ଜଗନ୍ନାଥ। ଦୁନିଆରେ ଚାହେଁ ଯିଏ ଯେତେ ବି ଭୁଲ ହେଉନା କାହିଁକି, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିସାବ ନିକାଶରେ କସ୍ମିନ୍ କାଳେ ଟିକେ ବି ଭୁଲ ଭଟକା ନଥାଏ। ଯେତେବେଳେ ସେ ତାଙ୍କର ସେ ଅସଂଖ୍ୟ ଡୋରିରୁ ଗୋଟିଏ ଟିକିଏ ମାତ୍ର ଟାଣି ଦିଅନ୍ତି, ସେତେବେଳେ ଆପଣଙ୍କ ସମ୍ମୁଖରୁ ସମସ୍ତ ବାଧା ବିଘ୍ନ ସବୁକିଛି ସ୍ୱତଃ ଅପସରିଯାଏ। ଆପଣମାନେ ଆପଣା ଛାଏଁ ଟାଣି ହେଇଯାଆନ୍ତି ତାଙ୍କରି ଆଡ଼କୁ, କୃପା କରୁଣା ଦର୍ଶନ ସବୁକିଛି ଲାଭ କରନ୍ତି। ଅନ୍ୟଥା ତାଙ୍କର କୃପା କରୁଣା ଲାଭ କରିବା, ତାଙ୍କର ଦର୍ଶନ ପାଇବା ଅସମ୍ଭବ ଅଟେ। ଏକଥା ବହୁ ପରୀକ୍ଷିତ। ଆଜି ଅଧ୍ୟାୟର ଅନୁଭୂତିଟି ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇ କଥାର ସେଇଟା ହେଉଛି ଏକ ଜ୍ୱଳନ୍ତ, ସେ ଅନୁଭୂତିଟି ଏକ ଜ୍ୱଳନ୍ତ ଉଦାହରଣ, ଏକ ପ୍ରତ୍ୟକ୍ଷ ଅନୁଭୂତି। ଅନୁଭୂତି ହେଉଛି ପଟିଆ ଭୁବନେଶ୍ୱରର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ମିଶ୍ରଙ୍କର। ଅନୁଭୂତି କହିବା ଆଗରୁ ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତି। ସୂର୍ଯ୍ୟନାରାୟଣ ବାବୁ ହେଉଛନ୍ତି ପେଶାରେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ସୂର୍ଯ୍ୟନାରାୟଣ ବାବୁଙ୍କର ବୋଉ ଯେତେବେଳେ ବଞ୍ଚିଥିଲେ, ସ୍ବର୍ଗତ ହାରାମଣୀ ଦେବୀ, କୁହନ୍ତି ସୂର୍ଯ୍ୟନାରାୟଣ ବାବୁ, ତାଙ୍କ ବୋଉ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନ୍ୟ ଦେବାଦେବୀ ସମସ୍ତ ଠାକୁରଙ୍କର ପୂଜା, ବ୍ରତ, ଉପବାସ ଅତି ନିଷ୍ଠାର ସହ ସେ ପାଳନ କରୁଥାନ୍ତି। 2002ରୁ 2004 ମସିହାର ଘଟଣା। ସେତେବେଳେ ପୁରୀରେ ଅବସ୍ଥାପିତ କରୁଥାନ୍ତି ସୂର୍ଯ୍ୟନାରାୟଣ ବାବୁ। ବୋଉ ତାଙ୍କର ସେ ସମୟରେ ପ୍ରତ୍ୟେକ ଦିନ ଯାହା ବି ହେଉନା କାହିଁକି ବରାବର ସେ ଶ୍ରୀମନ୍ଦିରକୁ ଯାଆନ୍ତି। କହିବା ବାହୁଲ୍ୟ, ଯେତେବେଳେ ବୋଉ ତାଙ୍କର ମନ୍ଦିର ଭିତରେ ପ୍ରବେଶ କରିଯାଆନ୍ତି ନା, ସବୁ କିଛି ଭୁଲିଯାଆନ୍ତି। ସଂସାର ମାୟା ବନ୍ଧନ ସବୁ କିଛି ସେ ଭୁଲିଯାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନ୍ୟ ଦେବାଦେବୀଙ୍କର ଭାବରେ ଭକ୍ତିରେ ସେ ଏମିତି ଲୀନ ହୋଇଯାଆନ୍ତି, ଏମିତି ବିହ୍ୱଳ ହେଇଯାଆନ୍ତି, ତାଙ୍କର ଯେ ସଂସାର ଅଛି, ତାଙ୍କର ଯେ ଘରକୁ ଫେରିବାର ଅଛି, ସେ କଥା ସେ ଭୁଲିଯାଆନ୍ତି। ତାଙ୍କର ସମୟ ଜ୍ଞାନ ବି ରୁହେ ନା। କାଳକ୍ରମେ ବୟସ ଯୋଗୁଁ ଆଣ୍ଠୁ ଅଣ୍ଟା ସବୁର ଯନ୍ତ୍ରଣା ବାହାରିଥାଏ, ଶାରୀରିକ ଅସୁସ୍ଥତା ବି ଦେଖାଯାଇଥାଏ। ତେଣୁକରି ଆଉ ସେ ସ୍ୱାଭାବିକ ପାଖରେ ମନ୍ଦିର ଯାଇପାରୁନଥାନ୍ତି ସତ, କିନ୍ତୁ ଘରେ ରହିକି ବି ସେ ସବୁ ପୂଜା, ବ୍ରତ, ଉପବାସ ସେମିତି ଜାରି ରଖିଥାନ୍ତି ଅତି ନିଷ୍ଠାର ସହ। 2011 ମସିହାର ଘଟଣା। ସେତେବେଳକୁ ଭୁବନେଶ୍ୱରରେ ଥାନ୍ତି ସୂର୍ଯ୍ୟନାରାୟଣ ବାବୁ। କାର୍ତ୍ତିକ ମାସ ଆସିକି ପହଞ୍ଚିଥାଏ। ସେ ପୁଣ୍ୟ ମାସରେ ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ ତାଙ୍କ ବୋଉ ଭାରି ବ୍ୟାକୁଳ ହେଉଥାନ୍ତି। କାର୍ତ୍ତିକ ମାସର ଗୋଟିଏ ପରେ ଗୋଟିଏ ଦିନ ଯେମିତି ଗଡ଼ି ଗଡ଼ି ଚାଲିଥାଏ, ତାଙ୍କ ବୋଉଙ୍କର ମନର ବ୍ୟାକୁଳତା ଓ ମାନସିକ ଅଶାନ୍ତି ବଢ଼ି ବଢ଼ି ଚାଲିଥାଏ। ଯେମିତି ପଞ୍ଚୁକ ଆସିକିରି ପହଞ୍ଚିଥାଏ, ଆଉ ଧୈର୍ଯ୍ୟ ଧରିପାରିନଥାନ୍ତି ତାଙ୍କ ବୋଉ। ଏକ ପ୍ରକାର କାନ୍ଦିବାକୁ ଆରମ୍ଭ କରିଦେଇଥାନ୍ତି, ଜିଦ୍ ଲଗେଇଥାନ୍ତି ସେ ଯେ ଯେମିତି ବି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ପଞ୍ଚୁକରେ ବୋଲି। ଯେହେତୁ ପଞ୍ଚୁକ ଥାଏ, କାର୍ତ୍ତିକ ମାସ, ହବିଶାଳୀମାନଙ୍କର ଭିଡ଼, ବହୁତ ଭକ୍ତଙ୍କର ଗହଳି, ପୁଣି ଧସ୍ତା ଧସ୍ତି ପେଲାପେଲିର ସବୁ ଖବର ବି ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଜାଣିବାକୁ ପାଉଥାନ୍ତି ସୂର୍ଯ୍ୟନାରାୟଣ ବାବୁ। ତାଙ୍କ ମାଆଙ୍କର ଶାରୀରିକ ଅସୁସ୍ଥତା ସେ ପର୍ଯ୍ୟନ୍ତ ଲାଗି ରହିଥାଏ। ତେଣୁକରି ବୋଉଙ୍କୁ ବହୁତ ବୁଝାଉଥାନ୍ତି ଯେ ଯାଇ ହେବନି ଏହି ସମୟରେ, ଯାଇକି ବି ତୁ ଦର୍ଶନ ପାଇପାରିବୁ ନାହିଁ ଏ ଭିଡ଼ ଭିତରେ, ଯେହେତୁ ତୋର ଦେହ ଭଲ ନାହିଁ, ଠିକ୍ ସେ ଚାଲି ବି ପାରୁନଥାନ୍ତି ବୋଉ ତାଙ୍କର। ତଥାପି ବି ତାଙ୍କ ବୋଉଙ୍କର ମହାପ୍ରଭୁଙ୍କ ପ୍ରତି ଏମିତି ଗଭୀର ବିଶ୍ୱାସ ଥାଏ ଯେ ମାନସିକ ସ୍ତରରେ ସେ ଏମିତି ଦୃଢ଼ ଥାଆନ୍ତି, ପ୍ରଭୁଙ୍କ ପ୍ରତି ତାଙ୍କର ଏତେ ଆସ୍ଥା ଥାଏ, ସେ ସେମିତି ଜିଦି ଲଗେଇଥାନ୍ତି ଯେ ଯେତେ ଭିଡ଼ ହଉ, ଯେତେ ଗହଳି ହଉ, ଯାହା ବି ହଉ, ସେ ସେଇ ଭିଡ଼ରେ ଯାଇକି ବି ସେ ତାଙ୍କ କାଳିଆ ସାଆନ୍ତର ଦର୍ଶନ କରିବା। ସେଇଭଳି ଜିଦି ଧରିଥାନ୍ତି, କାନ୍ଦିବାକୁ ଲାଗିଥାନ୍ତି। ଶେଷରେ ଭକ୍ତର ଏଇଭଳି ଜିଦ୍ ଆଗରେ ଭଗବାନଙ୍କୁ ହାର ମାନିବାକୁ ପଡ଼ିଥାଏ ଆଉ ସେ ଡୋରି ଲଗେଇଥାନ୍ତି ଶ୍ରୀକ୍ଷେତ୍ରକୁ। ଶେଷରେ 25/10/2011ରେ ସୂର୍ଯ୍ୟନାରାୟଣ ବାବୁଙ୍କର ଝିଅ ଦୀପଶିଖା ଆଉ ପୁଅ ସୂର୍ଯ୍ୟକାନ୍ତ, ଅର୍ଥାତ୍ ନାତି ନାତୁଣୀଙ୍କର ସହାୟତାରେ ନେଇଥାନ୍ତି ତାଙ୍କ ବୋଉଙ୍କୁ ଶ୍ରୀମନ୍ଦିରକୁ। ବୋଉ ତ ଠିକ୍ ସେ ଚାଲିପାରୁନଥାନ୍ତି, ଦୁହେଁ ନାତି ନାତୁଣୀ ହିଁ ଜେଜେମାଙ୍କୁ ଧରିକି, ହାତ ଧରିକି ମନ୍ଦିର ପରିକ୍ରମା କରେଇଥାନ୍ତି। ଯେତେବେଳେ ଆସିକିରି ବଡ଼ ଦେଉଳକୁ ପ୍ରବେଶ କରିଥାନ୍ତି, ସେତେବେଳକୁ ଭିତର କାଠକୁ ତ ଦର୍ଶନ ମନା ଥାଏ, ବାହାର କାଠ ପାଖରେ ବହୁତ ଭକ୍ତଙ୍କର ଗହଳି ହେଇଥାଏ। ଆସ୍ତେ ଆସ୍ତେ ଅତି ବୋଉଙ୍କୁ ତାଙ୍କର ଅତି ସାବଧାନତାର ନେଉଥାନ୍ତି ଭକ୍ତଙ୍କର ଗହଳି ଭିତରେ, କାହିଁକି ନା କାଳେ ପଡ଼ିଯିବେ ବୋଉ ତାଙ୍କର। ଏତେ ଗହଳି ଭିତରେ ବୋଉ ତାଙ୍କର ଜମା ବି କାଳିଆ ସାଆନ୍ତର ଦର୍ଶନ ପାଇପାରୁନଥାନ୍ତି। ଅନ୍ୟ ସମସ୍ତେ ହୁଏତ ଗରୁଡ଼ ସ୍ତମ୍ଭ ନିକଟରେ ଟିକେ ଦର୍ଶନ ପାଇଥାନ୍ତି, କିନ୍ତୁ ବୋଉ ତାଙ୍କର କାଳିଆ ସାଆନ୍ତଙ୍କ ଦର୍ଶନ ନ ପାଇକି ଭାରି ବ୍ୟସ୍ତ ହେଉଥାନ୍ତି। କାହିଁକିନା ତାଙ୍କୁ ଦର୍ଶନ କରିବେ ବୋଲି କେତେ ଜିଦି କରି, କେତେ କାନ୍ଦିକି ସେ ହଟ ଲଗେଇକି ଯାଇଛନ୍ତି, କିନ୍ତୁ ସେ ହଟିଆ ଠାକୁରଙ୍କର ଦର୍ଶନ ନ ପାଇକି ମନ ତାଙ୍କର ଭାରି ବ୍ୟାକୁଳ ହେଉଥାଏ। ତାଙ୍କର ଏପରି ବ୍ୟାକୁଳତା ଦେଖିକିରି ନାତୁଣୀ ଦୀପଶିଖା କହୁଥାଏ ଯେ ମୁଁ ମୋ ଜେଜେମାଙ୍କୁ ଟିକେ ଅଣ୍ଟା ପାଖରୁ ଧରିକି ଟେକି ଦେଉଛି, ସେ ଦର୍ଶନ କରିବେ ବୋଲିକା। କିନ୍ତୁ ବାରଣ କରୁଥାନ୍ତି ସେଇ କଥାକୁ ସୂର୍ଯ୍ୟନାରାୟଣ ବାବୁ, କାଳେ ଏତେ ଭିଡ଼ ଭିତରେ ବୋଉଙ୍କୁ ଟେକୁ ଟେକୁ ପଛପଟୁ ଯଦି କିଏ ଠେଲି ଦିଏ ତାହେଲେ ଅସୁବିଧା ହେଇଯିବ। କିନ୍ତୁ ବୋଉଙ୍କର ବ୍ୟାକୁଳତା ବି ଦେଖିପାରୁନଥାନ୍ତି।
ଯେତେବେଳେ ଭକ୍ତଟି ପ୍ରଭୁଙ୍କ ସମ୍ମୁଖରେ ଏମିତି ବ୍ୟାକୁଳ ହେବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଏଇଭଳି ବ୍ୟତିବ୍ୟସ୍ତ ହେଉଥିବ, ସେଠି ବା କାଳିଆ ସାଆନ୍ତ କେମିତି ଆଉ ଧୈର୍ଯ୍ୟ ଧରିକିରି ବସିବେ ରତ୍ନ ସିଂହାସନରେ? ଶେଷରେ ଭାବଗ୍ରାହୀ ତାଙ୍କର ଲୀଳା ଦେଖାଇବାକୁ ଆରମ୍ଭ କରିଥାନ୍ତି। ହଠାତ୍ ଅଚାନକ ସେ ଗହଳି ଭିତରୁ ଜଣେ ଯୁବକ ବାହାରିକି ଆସିଥାନ୍ତି, ଜଣେ ବ୍ୟକ୍ତି ବାହାରିକି ଆସିଥାନ୍ତି, ତାଙ୍କ ବୋଉଙ୍କର ପାଦକୁ ଛୁଇଁକି ପ୍ରଣାମ କରିଥାନ୍ତି ଆଉ ଟେକି ଧରି କହୁଥାନ୍ତି, ମାଉସୀ, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଦର୍ଶନ କରନ୍ତୁ, ମୁଁ ସେମିତି ଟେକି ଧରିଛି, ଆପଣଙ୍କର ମନକୁ ଶାନ୍ତି ହେଲା ପର୍ଯ୍ୟନ୍ତ ଆପଣ କାଳିଆ ସାଆନ୍ତଙ୍କର ଦର୍ଶନ କରନ୍ତୁ। ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ସୂର୍ଯ୍ୟନାରାୟଣ ବାବୁ। ପଚାରୁଥାନ୍ତି ସେ ତାଙ୍କ ଯୁବକଙ୍କୁ ଯେ ଆପଣ କେମିତି ଜାଣିଲେ, ଆମକୁ କେମିତି ଚିହ୍ନିଲେ? ବ୍ୟକ୍ତି ଜଣକ ହସିକି କହୁଥାନ୍ତି, ଆଜ୍ଞା, ଏଠି ମୁଁ କିଛି ଜାଣିନି, କାହାକୁ ଜାଣିନି, କାହାକୁ ଚିହ୍ନିନି, ମୁଁ କିଛି କରୁନି, ଯାହା କରୁଛନ୍ତି ସେଇ ଲୀଳାମୟ ଶ୍ରୀହରି କରୁଛନ୍ତି, ଆଉ ଯାହା ବି ମୁଁ କରୁଛି ସବୁକିଛି ସେଇ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହିଁ କରୁଛି ବୋଲି କହୁଥାନ୍ତି ସେ ବ୍ୟକ୍ତି ଜଣକ। ଯେତେବେଳେ ସେ ଦର୍ଶନ ସାରିକିରି ପଶ୍ଚିମ ଦ୍ୱାର ଦେଇକି ଘରକୁ ଯିବାକୁ ବସିଥାନ୍ତି, ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା ହଠାତ୍ ଯେ ଗରୁଡ଼ ସ୍ତମ୍ଭ ନିକଟରେ ଜଣେ ବୃଦ୍ଧା ମାଉସୀ ମୋର ଦର୍ଶନ ପାଇଁ ଭାରି ବ୍ୟାକୁଳ ହେଉଛି, ଆଉ ନାତୁଣୀ ତାର ଦର୍ଶନ କରିବା ପାଇଁ ଚେଷ୍ଟା କରିକି ବି ବିଫଳ ହେଉଛି, ତୁ ଯାଇକି ତାର ଦର୍ଶନ କରେଇ ଦେ। ସେଇଥିପାଇଁ ତ ମୁଁ ଆସିକି ମହାପ୍ରଭୁଙ୍କର କୃପାରୁ ପ୍ରଭୁଙ୍କର ଏଭଳି ଗୋଟେ ଭକ୍ତଙ୍କୁ ଦର୍ଶନ କରାଇବାର ସୁଯୋଗ ଲାଭ କରିଛି। ଏତିକି କହିକି ଆଉ କିଛି ପଚାରିବା ଆଗରୁ ହିଁ ଯେମିତି ସେ ହଠାତ୍ ସେ ଭିଡ଼ ଭିତରୁ ବାହାରିକି ଆସିଥିଲେ, ସେମିତି ହଠାତ୍ ସେ ଅନ୍ତର୍ଧ୍ୟାନ ହୋଇଯାଇଥାନ୍ତି ସେ ଗହଳି ଭିତରେ। ସତରେ ସେ ଲୀଳାମୟ ଶ୍ରୀହରିଙ୍କର କରୁଣା ଦେଖନ୍ତୁ, କୃପା ଦେଖନ୍ତୁ। ଭକ୍ତ ଯେତେବେଳେ ଚାହେଁ, ଯେତେ ବି ଭକ୍ତ ଥାନ୍ତୁ, ଯେତେ ଗହଳି ହେଇଥାଉ, ଯେଉଁଠି ଭକ୍ତରେ ତାଙ୍କୁ ଅନ୍ତରର ସହ, ହୃଦୟର ସହ, ବିଶ୍ୱାସର ସହ, ବ୍ୟାକୁଳତାର ସହ ଡାକ ପକେଇଛି, ମହାପ୍ରଭୁ ନିଶ୍ଚୟ ତା ପାଖରେ ପହଞ୍ଚିଛନ୍ତି ଅଥବା ତାଙ୍କ ପାଇଁ ସହାୟତା ପାଇଁ ନିଶ୍ଚୟ ତାଙ୍କର ଦୂତକୁ ପଠେଇଛନ୍ତି। ସେଦିନ ସୂର୍ଯ୍ୟନାରାୟଣ ବାବୁ କୁହନ୍ତି, ମହାପ୍ରଭୁ ହିଁ ଡୋରି ଲଗେଇକି ତାଙ୍କ ବୋଉଙ୍କୁ ଡାକି ନେଇଥିଲେ ଆଉ ପ୍ରଭୁ ହିଁ ଦୂତ ପଠେଇକି ଦର୍ଶନ ବି କରେଇ ଦେଇଥିଲେ। ଜୟ ଜଗନ୍ନାଥ। ଅତି ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।